ସୁବର୍ଣ୍ଣପୁର ଜିଲ୍ଲା ର ପ୍ରସିଦ୍ଧ ଶୀତଳ ଶଷ୍ଟି ଯାତ୍ରା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଏହି ଯାତ୍ରାରେ ବାହାରେ ମହଣ ମହଣ ରୂପାରେ ତିଆରି ବିମାନ ଓ 108 ଭରି ସୁବର୍ଣ୍ଣ ନାଗ ପ୍ରତିମା। ଆଜି ଜିଲ୍ଲା କୋଷାଗାରରୁ ବାହାରିଛି ଏହି ରୂପା ବିମାନ ସହିତ 108 ଭରି ସୁବର୍ଣ୍ଣ ନାଗ।
ଶୀତଳ ଷଷ୍ଠୀ ମହୋତ୍ସବ ଆରମ୍ଭ ହୋଇଯାଇଛି। ଆଉ ଏଇ ଚନ୍ଦ୍ରଶେଖର ବାବା ଟ୍ରେଜେରୀରୁ ବାହାରିଲେ, ପୂଜା ଅର୍ଚ୍ଚନା ହେଇକିରି ପ୍ରଭୁଙ୍କୁ ଦର୍ଶନ କରବାର୍ ଲାଗି ବହୁତ ଭକ୍ତଙ୍କର ଭିଡ଼ ରହିଲା। ପାର୍ବତୀଙ୍କର ବରପିତା, କନ୍ୟା ପିତା ସମସ୍ତେ ପହଞ୍ଚିକିରି ସବୁ ପୂଜା ଅର୍ଚ୍ଚନା ଚାଲିଲା। ଆଉ ଏଇଟା ଚନ୍ଦ୍ରଶେଖର ମନ୍ଦିରକେ ବାବା ଯିବେ। ଆଉ ମାଟି ପକା, ଗଣସନ୍ ଆଉ ଗୁଣା ଦିଆ ସବୁ ଅଛେ। ଆଗକେ 2-3 ଦିନ ତକ ଯାତ୍ରା ଚାଲବା। ଯାତ୍ରାରେ ପ୍ରଭୁଙ୍କ ଦର୍ଶନ କରବାର୍ ଲାଗି ବହୁତ ଭକ୍ତଙ୍କର ଭିଡ଼ ରହିସି। ଆଉ ଭକ୍ତମାନେ ଦର୍ଶନ କରିକିରି ଆଶୀର୍ବାଦ ଲାଭ କରସନ୍। ଏ ମୁଖ୍ୟ ଆକର୍ଷଣ ହେଲା ଭକ୍ତ ଏନ୍ତା ବର୍ଷେ ତକ୍ ଟାକିକି ଥିସନ୍ 108 ସୁନାର ନାଗ ଦେଖବାର୍ ଲାଗି, 108 ଭରି ସୁନାର ନାଗ ଦେଖବାର୍ ଲାଗି ଯେନ୍ ଭକ୍ତଙ୍କର ଭିଡ଼ ରହିସି ଦର୍ଶନ କରବାର୍ ଲାଗି, ସେଟା ଭକ୍ତମାନେ ଦର୍ଶନ କରିକିରି ବହୁତ କୃପା ଲାଭ ଆସି।
ସୁବର୍ଣ୍ଣପୁର ମହାପ୍ରଭୁଙ୍କର ଅପାର କରୁଣାରୁ ଆଜି ଶୀତଳ ଷଷ୍ଠୀ ମହୋତ୍ସବ ପାଇଁ ବରପିତା ହିସାବରେ ଆମକୁ ମନୋନୀତ କରିଛନ୍ତି କମିଟି। ଏବଂ ଆଜି ସୁନା ନାଗ, ଯେଉଁଟା ସୋନପୁରର ଗୌରବ, ଆଜି ଟ୍ରେଜେରୀରୁ ବର୍ତ୍ତମାନ ବାହାରିଛନ୍ତି, ପୂଜା ଅର୍ଚ୍ଚନା କରିଛନ୍ତି ସମସ୍ତ ପୂଜାରୀଗଣ। ବର୍ତ୍ତମାନ ଆମେ ମହାପ୍ରଭୁଙ୍କୁ ନେଇ ମନ୍ଦିରକୁ ଯିବୁ। ହଁ, ଏଇଟା ମହାପ୍ରଭୁ ଯାହାକେ ଚାହିଁବେ ତାହାକେ ସିଲେକ୍ସନ୍ କରିବ। ଏଇଟା ମହାପ୍ରଭୁଙ୍କର ଅପାର କରୁଣା। ଏଥିରେ ଭାଗ୍ୟରେ ଥିଲେ, ଅତି ସୌଭାଗ୍ୟ ଥିଲେ ଏଇଟା ମିଳେ। ଏଥିରେ ବହୁତ ଦିନରୁ ବହୁତ ଲୋକ ବି ଅପେକ୍ଷା କରିଛନ୍ତି। ଆମର ସାଙ୍ଗେ ଆମର ସହପାଠୀମାନେ ସମସ୍ତେ ଅଛନ୍, କିନ୍ତୁ ସେମାନଙ୍କୁ ସୁଯୋଗ ନାହିଁ ମିଳେ। ମୋତେ ଆଜି ସୁଯୋଗ ମିଳିଛି, ବହୁତ ସୌଭାଗ୍ୟ ବୋଲି ମୁଁ ଭାବୁଛି।
ମାତା ପାର୍ବତୀଙ୍କ ପିତାମାତା ଘୋଡ଼ାଘାଟ ପଡ଼ା ନିବାସୀ ଇତିଶ୍ରୀ ବିଦ୍ୟାଧର ଓ ପ୍ରକାଶ ବିଦ୍ୟାଧର ହୋଇଥିଲା ବେଳେ ଭଗବାନ ଶିବଙ୍କ ମାତାପିତା ଭାବରେ ଉଦୟନଗର ନିବାସୀ ଜ୍ୟୋତିର୍ମୟ ମିଶ୍ର ଓ ଶ୍ରୀକାନ୍ତ ମିଶ୍ର ମନୋନୀତ ହୋଇଛନ୍ତି। ଏ ଦୁଇ ପରିବାର, ପୂଜକ ଓ ସ୍ଥାନୀୟ ବାସିନ୍ଦା ମିଶି ଆଜି ଏହି ପ୍ରତିମୂର୍ତ୍ତିକୁ ବାହାର କରିଛନ୍ତି। ଆଜିଠାରୁ ଜିଲ୍ଲାରେ ଶୀତଳଷଷ୍ଠୀ ଯାତ୍ରା ଆରମ୍ଭ ହୋଇଥିଲା ବେଳେ ଆସନ୍ତାକାଲି ଅଳଙ୍କାର ଧାରଣା, 30 ତାରିଖରେ ଶିବ ପାର୍ବତୀଙ୍କ ବିବାହ ଓ ଆସନ୍ତା 1 ତାରିଖ ଦିନ ହେବ ଦମ୍ପତିଙ୍କ ପ୍ରତ୍ୟାବର୍ତ୍ତନ ଶୋଭାଯାତ୍ରା ହେବାକୁ ସ୍ଥିରୀକୃତ ହୋଇଛି। ଏହି ଶୀତଳଷଷ୍ଠୀ ଯାତ୍ରାରେ ହଜାର ହଜାର ଭକ୍ତଙ୍କ ସମାଗମ ହେବାର ଆଶା କରିଛନ୍ତି ଆୟୋଜକ।